ବାବା ଲେଙ୍ଗୁଳେଶ୍ୱର ମହାଦେବ ମନ୍ଦିରରେ ଭକ୍ତଙ୍କ ଭିଡ଼। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ାସ୍ଥିତ ଲେଙ୍ଗୁଳେଶ୍ୱର ମହାଦେବ ମନ୍ଦିରରେ ଭକ୍ତଙ୍କ ଭିଡ଼। ଚଳିତ ବର୍ଷ ଯୋଡ଼ା ଶ୍ରାବଣ ମାସ ହୋଇଥିବାରୁ ପୂର୍ଣ୍ଣିମା ଶ୍ରାବଣ ମାସର ସୋମବାରଠାରୁ ଆରମ୍ଭ କରି ଭକ୍ତମାନେ ସୁନା ନଦୀରୁ ପାଣି ଉଠାଇ ଦେବଦେବ ମହାଦେବଙ୍କୁ ଜଳାଭିଷେକ କରି ଶ୍ରାବଣ ପୂର୍ଣ୍ଣିମାର ଶେଷ ସୋମବାର ପୁଣି ଦେଖିବାକୁ ଭକ୍ତଙ୍କ ଭିଡ଼। କୋଇଡ଼ା ଅଞ୍ଚଳର ବିଭିନ୍ନ ଗ୍ରାମାଞ୍ଚଳ ଓ ବିଭିନ୍ନ ସହରର ଅନେକ ପ୍ରାନ୍ତରୁ ଆସି ଭକ୍ତମାନେ ସୁନା ନଦୀର ପାଣି ଭାର ଉଠାଇ ବୋଲବମର ସ୍ୱର ଦେଇ ଚାଲି ଚାଲି ବାବା ଲେଙ୍ଗୁଳେଶ୍ୱର ମନ୍ଦିରରେ ପହଞ୍ଚି ଦେବଦେବ ମହାଦେବଙ୍କୁ କେତେ ଶ୍ରଦ୍ଧା ଏବଂ ଭକ୍ତିରେ ମାନସିକ ସ୍ମରଣ କରି ଜଳାଭିଷେକ କରିଛନ୍ତି। ସୁନ୍ଦରଗଡ଼ କୋଇଡ଼ାରୁ ଡମୁପାତ୍ରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।